ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଲୀପ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ହେଇଛି 11:40। ତ ଆମେ ଏବେ ଜଣେ ଭାଇଙ୍କ ସହିତ କଥା ହେବା। ତ ସେ ଭାଇଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମାନେ ଆମେ କାହା ସହିତ କଥା ହେବା। ତ ଆସନ୍ତୁ ମାନେ ଭାଇଙ୍କ ସହିତ କଥା ହେବା, ମାନେ ସେ କେମିତି ଜାଣିବା ହେଲା। ଆସନ୍ତୁ ସାଙ୍ଗମାନେ, ଆମେ ତ ଡାଇରେକ୍ଟ ଭାଇଙ୍କ ପାଖକୁ କଲ୍ କରିପାରିବା, କାହିଁକିନା ତାଙ୍କର ନମ୍ବର ଆମ ପାଖରେ ନାହିଁ। ତ ତାଙ୍କ ପାଖରେ ଯେଉଁ ଭାଇ ଜଣକ ଅଛନ୍ତି, ତାଙ୍କ ପାଖକୁ କଲ୍ କରିବା ଆଉ ଭାଇଙ୍କ ସହିତ କଥା ହେବା ପାଇଁ ରିକ୍ୱେଷ୍ଟ କରିବା। ହ୍ୟାଲୋ। ହଁ ଭାଇ, ଭାଇ ଆଇଲେଣି? ହ୍ୟାଲୋ। ହଉ। ହଁ। ଆଚ୍ଛା। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଭାଇଙ୍କ ପାଖକୁ କଲ୍ କରିଥିଲେ, ତ ସେ ଭାଇ ଯାଇଛନ୍ତି ମାନେ କେଉଁଠି ତାଙ୍କର ଗୋଟେ ମାନେ ଭୋଜି କରୁଛନ୍ତି, ତ ସେଠିକି ଯାଇଛନ୍ତି। ତ ସେ ଆସିଲେ ଭାଇ କହିଲେ କି ଆମକୁ ଭିଡ଼ିଓ କଲ୍ରେ ଦେଖେଇବେ। ଠିକ୍। ଭାଇ, ଜୟ ଜଗନ୍ନାଥ। ଭାଇ, କ'ଣ କରୁଛ? ଭଲ ଅଛ? ଭଲ ଅଛ? ଭାଇ, ମାନିବାକୁ ପଡ଼ିବ, ରାତି 1 2ଟା ମାନେ କିଛି ମାନୁନ, ମାନେ ଡର ଲାଗୁନି ଭାଇ ତମକୁ?
କଣ ଡରିଲେ କଣ ହବ? ମୋର ଜୀବନକୁ ମରଣକୁ ଡର ନାହିଁ, ମତେ ଇଏ କଣ ଡର? ଆଜି ଅଛି କାଲି ଜୀବନ ପଳେଇବ, ଠିକ ଅଛି।
ହଁ ଭାଇ, ସେଇଟା ତ ମାନେ ସତ କଥା। ମାନେ ପ୍ରେମ ଭାଇ କ'ଣ କରୁଛନ୍ତି ଭାଇ? ଭାଇ, ଜୟ ଜଗନ୍ନାଥ। ଭାଇ, କ'ଣ ଭଲ ଅଛ?
କଣ କହୁଛ?
ମୁଁ କହିଲି ଭାଇ, ଭଲ ଅଛ?
ହଁ, ଯାଜପୁର ବି ତ ଆମ ଘର।
ଆମର ଭଦ୍ରକ, ଭଦ୍ରକ।
ଚାଲିଛି ଆଉ ଏଇନା ଆଇଲୁ, ଲେଟ୍ ହେଇଗଲା ଟିକେ, ଭାଇମାନେ ବହୁତ ଅପେକ୍ଷା କଲେ, ଆଉ ଖରାପ ଲାଗୁଛି, କହିପାରୁନି କିଛି କଣ କହିବା।
ମୁଁ ମାନେ ଭାଇ ମାନେ ବହୁତ ସମୟ ହେଲା ୱେଟ୍ କରୁଛି, ମାନେ ଭାଇ ଆସିଲେ ମୁଁ କଥା ହେବି।
ଆଚ୍ଛା, ହଁ, ଇନଷ୍ଟାଗ୍ରାମରେ ମେସେଜ କର, କଥା ହବା। କୋଉ ଅପେକ୍ଷା ବସିକି ଆମ ଭାଇମାନଙ୍କ କିଛି ଅସୁବିଧା ନାହିଁ।
ଠିକ୍ ଅଛି ଭାଇ।
ମତେ ଇନଷ୍ଟାଗ୍ରାମରେ ମେସେଜ କର, କଥା
ହେଇଯିବ।
ଭାଇ, ତପନ ଭାଇ ଆସିନାହାନ୍ତି?
ହଁ, ଇଏ ଆମେ ବାହାରୁଛୁ, ଜିନିଷ ପତ୍ର କାଢୁଛୁ।